ବିଭିନ୍ନ ସମୟରେ ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ି ହଟହଟା ହେଉଥିଲେ ମଧ୍ୟ ବରିଷ୍ଠ କର୍ମୀ କିମ୍ବା ବିଧାୟକ, ମନ୍ତ୍ରୀ, ଜିଲ୍ଲା ସଭାପତି, ବ୍ଲକ ସଭାପତିମାନେ ଏହାର ସମାଧାନର ବାଟ ଏପର୍ଯ୍ୟନ୍ତ କାଢ଼ିପାରୁନଥିବା ବେଳେ ଗାଁ ଗହଳିର ଦଳୀୟ କର୍ମୀଙ୍କ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦୋରାଗୁଡ଼ା ପଞ୍ଚାୟତର 15 ଗୋଟି ଗ୍ରାମର ବିଜେଡି କର୍ମୀ ଯଥା ଖଙ୍ଗାରପାର, ଦାଢ଼ିଆପଦର, ବନଗୁଡ଼ା, ରାଗନିଗୁଡ଼ା, ଘୁମରବେଡ଼ା, ଉଦଲଗୁଡ଼ା, ଦୋରାଗୁଡ଼ା, କେନ୍ଦୁଗୁଡ଼ା, ପାଣ୍ଡିଗୁଡ଼ା, ବେଜାଗୁଡ଼ା, କସମଗୁଡ଼ା, ଗୁମା, ରତନଗୁଡ଼ା, ମୁଣ୍ଡାଗୁଡ଼ା, ଗୁଣ୍ଡିଆଗୁଡ଼ା ଗ୍ରାମର ବରିଷ୍ଠ ଏବଂ ଦଳୀୟ କର୍ମୀମାନେ ଖଙ୍ଗାରପାଠାରେ ଏକ ବୈଠକ କରି ନବରଙ୍ଗପୁର ସାଂସଦଙ୍କ ବୈପାରିଗୁଡ଼ା ବ୍ଲକ ପ୍ରତିନିଧିଙ୍କ ତୁରନ୍ତ ସାଂସଦ ପ୍ରତିନିଧି ପଦବୀ ଛାଡ଼ିବା ପାଇଁ ଦାବି ରଖିଛନ୍ତି। କର୍ମୀମାନେ ପ୍ରକାଶ କରିଛନ୍ତି ଯେ ଆଗରୁ ମନ୍ତ୍ରୀ, ସାଂସଦ ଓ ଜିଲ୍ଲା ସଭାପତିଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କାହିଁକି ଦଳ ପକ୍ଷରୁ ସମସ୍ୟା ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପଛରେ କ'ଣ ରହିଛି ରହସ୍ୟ? ନିର୍ବାଚନ ସମୟରେ ଦୋରାଗୁଡ଼ାବାସୀ ବିଧାୟକଙ୍କୁ ବିପୁଳ ଭୋଟରେ ଜିତାଇଥିଲେ ମଧ୍ୟ ଦଳ ସେମାନଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ନ ଦେବା ପଛରେ କାହାର ରହିଛି ହାତ? ସାଂସଦ ପ୍ରତିନିଧି ରହିଥିବା ବ୍ୟକ୍ତି ଦୋରାଗୁଡ଼ା ପଞ୍ଚାୟତରେ କିଛି ଭୂମିକା ନଥିବା ବେଳେ ତାଙ୍କୁ କାହିଁକି ସାଂସଦ ପ୍ରତିନିଧି ଭାବେ ଦଳ ପକ୍ଷରୁ ଚୟନ କରାଗଲା ବୋଲି ପ୍ରଶ୍ନ କରିବା ସହ ତୁରନ୍ତ ନବରଙ୍ଗପୁର ସାଂସଦ ଏବଂ ଜିଲ୍ଲା ସଭାପତି ତାଙ୍କୁ ବୈପାରିଗୁଡ଼ା ବ୍ଲକ ନବରଙ୍ଗପୁର ପ୍ରତିନିଧି ପଦବୀରୁ ବିଦା କରିବା ପାଇଁ ଦାବି ରଖିଛନ୍ତି 15 ଗୋଟି ଗ୍ରାମର କର୍ମୀ।
ହେଉଛି ଲମ୍ବୋଦର ଖରା, ଦୋରାଗୁଡ଼ା ପଞ୍ଚାୟତର ବିଜୁ ଜନତା ଦଳର କର୍ମୀ।
ଆଜି କ'ଣ ଏଇଟା ବୈଠକ କରୁଛନ୍ତି, କୋଉ ଉପରେ?
ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଦେଶିଆରେ ଗୋଟେ କଥା ଅଛି, ଚାର କୁମୁଣ୍ଡା ପିତାଲାଉ ବୁହାରୀ ହାତର ମାଡ଼ ଖାଉ। ଆମର ଦୋରାଗୁଡ଼ା ପଞ୍ଚାୟତକୁ ଗୋଟେ ଏମିତି ବୁହାରୀ ହାତର ମାଡ଼ ଖାଇବା ନେତା ଗୋଟେକୁ ଦେଇଛନ୍ତି। ଯେମିତି ଚାର କୁମୁଣ୍ଡା ପିତାଲାର ମୂଲ୍ୟ ନାହିଁ, ସେମିତି ମାଇଜି ହାତର ମାଡ଼ ଖାଇବା ଲୋକର ମୂଲ୍ୟ ନାହିଁ। ସେଭଳିଆ ନେତାକୁ ଦୋରାଗୁଡ଼ା ପଞ୍ଚାୟତରେ ଦେଇଛନ୍ତି ବୁଲୁ ଗୌଡ଼ ସାଥିରାମ ନାୟକକୁ। ତାକୁ ଆମେ ଆଜି ଦୋରାଗୁଡ଼ା ପଞ୍ଚାୟତର ପ୍ରାୟ 15-20ଟା ଗାଁର ସବୁ କର୍ମୀ ଏକଜୁଟ ହେଇଛୁ। ତାକୁ ଦୋରାଗୁଡ଼ା ପଞ୍ଚାୟତରେ ପୁରାଇ ଦେବୁ ନାହିଁ ଆଗାମୀ ଇଲେକ୍ସନରେ। ତାକୁ ଆମେ ଦୃଢ଼ ବିରୋଧ କରିବୁ। ଯଦି ଏ ଏରିଆରେ ପୂର୍ବ, ତାହେଲେ ନିଶ୍ଚିତ ଭାବରେ ଆମେ କଠୋର ପନ୍ଥା ଗ୍ରହଣ କରିବୁ।
ଆଗରୁ ବାରମ୍ବାର ସେ ବିଷୟ ନେଇକି ଆପଣ ଜଣେଇଛନ୍ତି, ଜିଲ୍ଲା ପ୍ରତିନିଧି, ଜିଲ୍ଲା ସଭାପତି, ଏମପି, ଏମଏଲଏ ଜଣେଇ, ତାପରେ ବି ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇନି। ଯଦି ବିଗତ ଦିନ ବି ନ ହବ, ତେବେ କ'ଣ କରିବେ ଭାବୁଛନ୍ତି?
ଆଗରେ ଆମେ ଜଣେଇଛୁ ଆମର ଯେଉଁ ଜିଲ୍ଲା ସଭାପତିଙ୍କୁ, ଆଉ ସେ ମଧ୍ୟ ଆମକୁ କଥା ଦେଇଛନ୍ତି ନିଶ୍ଚିତ ଭାବରେ ଆମର କଥା ରଖିବେ। ଆଉ ଯଦି ନ ରଖନ୍ତି, ତାହେଲେ ଆମର 20ଟା ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଅଛୁ, ଆମର ଯେଉଁ ଦେଶିଆ କର୍ମୀମାନେ, ସେତେବେଳେ ଆମେ ସମସ୍ତେ ବସିକରି ଡିସାଇଡ୍ କରିବୁ ଯେ ଦଳ ଛାଡ଼ିବୁ କି ରହିବୁ ସେଟା।
ନା ଅନ୍ୟ କ'ଣ ବିକଳ୍ପ ଭାବିଛନ୍ତି ଆଉ?
ବିକଳ୍ପ ନିଶ୍ଚିତ ଭାବରେ ଯଦି ଆମକୁ ସଭାପତି ପଦଟା ନ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଅଲଗା ପନ୍ଥା ଗ୍ରହଣ କରିବୁ।
ଆଉ କ'ଣ ରହୁଛି ଆପଣଙ୍କର ଦାବି?
ନାଇଁ, କେବଳ ଆମର ଦାବି ହେଉଛି ଦୋରାଗୁଡ଼ା ପଞ୍ଚାୟତକୁ ସବୁବେଳେ ବିଭ୍ରାନ୍ତିକର ଇଏ କରୁଛି ବୁଲୁ ଗୌଡ଼। ତାର ହାତରେ ଗୋଟେ ମଧ୍ୟ ଭୋଟ ନାହିଁ, କେବଳ ବେରଗାଟାକୁ ଧରିକରି ସେ ଡେଉଁଛି। କେବଳ ବେରଗାଟା ହିଁ ତାର ଗାଁ, ତାକୁ ଧରିକରି ସେ ଏଇଠି ଦୁନିଆ ରାଜନୀତି କରୁଛି। ତାର ହାତରେ ଆଜି ପର୍ଯ୍ୟନ୍ତ ସେ ଗୋଟେ ୱାର୍ଡ ମେମ୍ବର ମଧ୍ୟ ଆଜି ପର୍ଯ୍ୟନ୍ତ ଜିଣେଇ ନାହିଁ ତାର ବେରଗା ୱାର୍ଡରେ। ସେଭଳିଆ ମଣିଷ ଗଲା ଇଲେକ୍ସନରେ ମଧ୍ୟ ତାକୁ ଆମେ ଦୋରାଗୁଡ଼ା ପଞ୍ଚାୟତରେ ପୁରାଇ ନଥିଲୁ। ନ ପୁରାଇକିରି ଆମେ ଏମଏଲକୁ 500 ଭୋଟ ଅଧିକା ଦେଇଥିଲୁ। କିନ୍ତୁ ସେ ଲୋକ ଆଜି ଆସିକିରି ବିଭିନ୍ନ ପ୍ରକାର କାମ, ଦୋରାଗୁଡ଼ା ପଞ୍ଚାୟତର କାମ ଅନ୍ୟ ଆଡ଼େ ନେଇକିରି ବିକିକିରି 10%ରେ ବିକିକିରି ଖାଉଛି ଏବଂ ବିଭିନ୍ନ ପ୍ରକାର ଗଫଲତ କରୁଛି। ତେଣୁକରି ସେଭଳିଆ ଲୋକକୁ ଆମେ ଆଉ ଦୋରାଗୁଡ଼ା ପଞ୍ଚାୟତରେ ପୁରାଇ ଦେବୁ ନାହିଁ ବୋଲିକିରି ସମସ୍ତ କର୍ମୀ ନିଷ୍ପତ୍ତି।
ଆମ ଯେଉଁ 5 ବର୍ଷ ହେଲା ଯେଉଁ ଆମ ଦୋରାଗୁଡ଼ା ପଞ୍ଚାୟତରେ ଯେଉଁ ବୁଲୁ ଭାଇନା ବୋଲି ଯେଉଁ ଅଛି, ବୁଲୁ ଗୌଡ଼, ଆମର ଯେଉଁ କାମ କର୍ତ୍ତାଟା ଯୋଗୁଁ ଅନ୍ୟ ପଞ୍ଚାୟତରେ, ଅନ୍ୟ ବ୍ଲକରେ ଯେଉଁ ବିକି ଖାଉଛି, ସେଥିପାଇଁ ଆମର ଏଇ ଯେଉଁ 20ଟା ଗାଁର ଲୋକ ସବୁ ଆନ୍ଦୋଳନ ଏମିତି ଆଜି ମିଟିଂରେ କୁହାଯାଉଛି, ଦୋରାଗୁଡ଼ା ପଞ୍ଚାୟତରେ ଟୋଟାଲ ପୁରେଇବାକୁ ତାକୁ ଦେବୁ, ତା ପାଦ ମଡ଼େଇବାକୁ ଆମେ ଦେବୁ ନାହିଁ। ଏତିକି କହିକିରି ମୋର।
ତାହା ସହ ପ୍ରକାଶ କରିଛନ୍ତି ଯେ ଦଳର କ୍ଷମତା ଆସନରେ ରହି ପଞ୍ଚାୟତର ବିକାଶ ଯୋଜନାର କାମଗୁଡ଼ିକ ବିକ୍ରି କରି ନିଜେ ଖାଉଥିବା ବେଳେ ଦଳୀୟ କର୍ମୀମାନେ ଗୋଟିଏ ମଧ୍ୟ କାମ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ସାଥିରାମ ନାୟକ, ଯିଏକି ସାଂସଦ ପ୍ରତିନିଧି ଭାବେ ବୈପାରିଗୁଡ଼ା ବ୍ଲକର ବୈପାରିଗୁଡ଼ା ଗ୍ରାମରେ ରହୁଛନ୍ତି, ସେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର କର୍ମୀ ନୁହନ୍ତି କିମ୍ବା ଭୋଟର ମଧ୍ୟ ନୁହନ୍ତି। ମାତ୍ର ତାଙ୍କୁ କେମିତି ଦଳ ପକ୍ଷରୁ ନବରଙ୍ଗପୁର ସାଂସଦ ପ୍ରତିନିଧି ରୂପେ ଚୟନ କରାଗଲା, ତାହାର ଜବାବ ମଧ୍ୟ ଦୋରାଗୁଡ଼ା ପଞ୍ଚାୟତର ଦଳୀୟ କର୍ମୀ ଉଠାଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିବା ବେଳେ ବୈପାରିଗୁଡ଼ା ବିଜେଡି ଦଳର ଗୋଷ୍ଠୀ କନ୍ଦଳ ଯୋଗୁଁ ଅନ୍ୟ ଦଳକୁ ଅଧିକାଂଶ ପଞ୍ଚାୟତରେ ବିଜୟ କରିବାର ସମ୍ଭାବନା ରହିଛି ବୋଲି କର୍ମୀମାନଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ଏହି ବିରୋଧ ବୈଠକରେ କାର୍ତ୍ତିକ ଖିଲ, ଗୁପ୍ତ ଖିଲ, ବଳରାମ ଚାଲାଣୀ, କୃଷ୍ଣ କିର୍ସାନୀ, ନରସିଂହ ସୀସା, ଡମ୍ବୁ ନାୟକ, ପଦରାମ ଭୂମିଆ, ସଦନ ବିଷୋୟୀ, କେଶବ ଘୁମରିଆଙ୍କ ସହ 200ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ,